ପ୍ରଭୁ, ମାତ୍ର 130 ଟଙ୍କା ହେଇଛି। ବେଳ ବୁଡ଼ିବାକୁ ବସିଲାଣି, ଚାହୁଁ ଚାହୁଁ ସଞ୍ଜ ମାଡ଼ି ଆସିବ। 150 ପୁରିଲାନି। 200 ଟଙ୍କା ନହେଲେ ଘର ଦୁଆର ମୁହଁ ମାଡ଼ି ହବନି। କାଳିଆରେ, ସବୁ ତ ଜାଣିଛୁ, କ'ଣ ଆଉ ମୁଁ ତତେ କହିବି? ସଞ୍ଜ ପୂର୍ବରୁ ଯେମିତି 200 ଟଙ୍କା ହେଇଯାଉ। ହଁ, 200 ଟଙ୍କା ହେଇଯାଉ। ବାବୁ, ଏ ଅନ୍ଧଟାକୁ ଦୟା କର ବାବୁ। ମା ଆଲୋ ଶ୍ରଦ୍ଧା, ତୁ ଏଠି କାହିଁକି ଆସିଛୁ?
ଭାଇ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୁଁ ଏତେ ଏତେ ନାଇଁ, ମୁଁ ଏତେ ଖୁସି।
ଆଲୋ, ଏତେ ଖୁସି କାହିଁକି କହ? କୋଉଠି କଣ ସୁନା ରୂପା ପୁଳାଏ ପାଇଗଲୁ କି?
ଭାଇ, ମୁଁ ଆଜି ଭଲ କାମଟା କରିଦେଇଛି। କେତେ ଟିଭି ବାଲା, ଖବର କାଗଜ ବାଲା, କେତେ ଲୋକ, କେତେ ପ୍ରଶ୍ନ, କେତେ କଥା, ତୁ ଭାବି ପାରିବୁନି ଭାଇ।
ଓହୋ, କଥାଟା କଣ କହିଲେ ସିନା ମୁଁ ଜାଣିବି। କଣ ହେଇଛି ମତେ କହ।
ଭାଇ, ମୁଁ ଚାଳ ଗୁଟ ଗୁଟ କେନାଲ ସେପଟକୁ ଚାଲିଗଲି। କେନାଲ ସେପଟ ଯୋଉ ଟ୍ରେନ୍ ଲାଇନଟା ଅଛି, ମୁଁ ଦେଖିଲା ବେଳକୁ ସେ ଟ୍ରେନ୍ ଲାଇନ ଉପରେ ତଳେ ଗାଈ ଗୁଡାକ ଚାଲିଥିଲେ। ଆଉ ଏପଟେ ଟ୍ରେନଟା ଘୁ ଘୁ ଶବ୍ଦ କରି ମାଡ଼ି ଆସୁଥିଲା। ମୁଁ କଣ କରିବି, କଣ କରିବି କିଛି ଭାବି ପାରିଲିନି।
ସେଇଠୁ?
ସେଇଠୁ କଣ କଲି ନା, ମୋର ନାଲି ଓଢ଼ଣ ଦେଖି ମୁଁ ଟ୍ରେନ୍ ଆଗରେ ଛିଡା ହେଇଗଲି। ଆଉ ପାଟି କରି କହିଲି, "ଓ ଟ୍ରେନ୍ ଡ୍ରାଇଭର ବାବୁ, ଟ୍ରେନ୍ ଅଟକାଅ, ଟ୍ରେନ୍ ଅଟକାଅ, ଆଗରେ ଗାଈ ଗୁଡାକ ଯାଉଛନ୍ତି।"
ହେ ପ୍ରଭୁ, ଟ୍ରେନ ଅଟକିଲା?
ହଁ, ସେ ଟ୍ରେନଟା ଗୁଡାକ ଶୁଣିଲା ଭଳିଆ ଟ୍ରେନଟାକୁ ନେଇକି ଠିକ ପୋଲ ଉପରେ ରଖିଦେଲା।
ଓହୋ, କାଳିଆ ରକ୍ଷା କରିଦେଲା। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ ଗାଈମାନେ ତ ମରିଥାନ୍ତେ, ଟ୍ରେନଟା ନିଶ୍ଚୟ ପୋଲ ତଳକୁ ଉଲ୍ଟି ପଡ଼ିଥାନ୍ତା।
ଭାଇ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଭାଇ, ତୁ ଜାଣିଛୁ, ଟିଭି ବାଲା କହିଛନ୍ତି ଟିଭିରେ କୁଆଡେ ମୋ ଫଟୋ ବାହାରିବ, ବାହାରିବ।
ଆଲୋ, ସେଥିରେ କଣ ଅଛି? ଏତେ ଲୋକଙ୍କ ଜୀବନ ରଖିଦେଇଛୁ, ସେଇଟା ବଡ଼ କଥା। ହଁ, କାଳିଆ ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ହଉ ଚାଲ ଭାଇ, ବେଳ ବୁଡ଼ିବାକୁ ବସିଲାଣି, ଘରକୁ ଯିବା ଚାଲେ। ଆସେ, ଆସୁନୁ, ଆଯିବା ଆ।
ନାଇଁ, ତୁ ଯା, 150 ପୁରିନି ପରା। ତୁ ତ ମାମୁଁକୁ ଜାଣିଛୁ, ସଞ୍ଜ ବେଳକୁ ତାଙ୍କ ହାତରେ 200 ଟଙ୍କା ନଦେଲେ ରାତିରେ ଖାଇବାକୁ ତ ଦେବେନି ଦେବେନି, ଯୋଉ କଥା କହିବେ କାନ ଶୁଣିବନି। ମୁଁ ତ ସହିଯାଏ, ହେଲେ ତତେ କିଛି କହିଲେ ମତେ ଭାରି ବାଧେ।
ଆମ କପାଳ ତ ସେଇଆ ଲେଖା ଅଛି ଭାଇ। ବାପା ମା ମଲା ପରେ ମାମୁଙ୍କ ପାଖରେ ରହିଯା ଦହଗଞ୍ଜ ହଉଛି।
ସବୁ ସେଇ କାଳିଆର ଇଚ୍ଛା। ତୁ ଖାଲି ହାତକୁ ଦି ହାତ ହେଇଗଲେ ମୋର ଆଉ କିଛି ଚିନ୍ତା ନାହିଁ। ହଁ, ବଡ଼ ଠାକୁର ପାଖରେ ମୋର ଏତିକି ଗୁହାରି, ଏତିକି, ଏତିକି।
ବଡ଼ ଠାକୁର? ହଁ, ତୁ ଯାହାକୁ ଦିନ ରାତି ଡାକୁଛୁ, ସେ ତ ଅନ୍ଧ କରି ଜନ୍ମ କରିଦେଇଛନ୍ତି ଯେ ତୁ ତାକୁ ଟିକେ ଦେଖି ବି ପାରୁନୁ। କି ଠାକୁର ସେ? ସେ ଗୋଟେ ମିଛୁଆ ଠାକୁର।
ଆଲୋ, କିଏ କହୁଛି ଦେଖୁନି? ଦେଖୁଛି, ଦେଖୁଛି। ଶଗଡ଼ ଚକ ପରି ଆଖି ଦିଟା, ଧନୁ ପରି ଓଠ, ଅଧା ଖଣ୍ଡିଆ ହାତ, ସେଇ ପରା ଜଗନ୍ନାଥ। ମୋ ମନରେ ମୁଁ ତାକୁ ନିତି ଦେଖୁଛି, ନିତି ନିତି। ହଉ ହଉ ହଉ, ତୁ ଯା, ମୁଁ ପଛରେ ଯିବି। ଯା ଯା ଯା।
ନାଇଁ ଭାଇ, ମୁଁ ଏଇଠି ରହିବି। 200 ଟଙ୍କା ହେଇଗଲେ ଆମେ ସାଥୀ ହେଇ ଚାଲିଯିବା।
ଓହୋ, ବାଣୀଟାକୁ କିଏ ବୁଝେଇବ? ହଉ ଚାଲ ଚାଲ, ନାଚ ନାଇଁ, ନାଚ ନାଇଁ, ଚାଲ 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 ଚାଲ। ଇଲେ ମୋ ହାରମୋନିୟମ।
ଓହୋ, ଏଇଠି ପରା ଅଛି।
ମୁଠେ ପଖାଳରେ ପେଟ ପୁରେ ମୋର।
ମୁଠେ ପଖାଳରେ ପେଟ ପୁରେ ମୋର।
ଛପନ ଭୋଗରେ ନାହିଁ ତ ଲୋଭ।
ମାଧବ ହେ ମାଧବ,
ହେ ମାଧବ, ମାଧବ ହେ ମାଧବ, ମାଧବ, ମାଧବ।
କୁ।
ବାପା, ବାପା, ବାପା,
କୁ।
ବାପା, ମୋ କଥା ଟିକେ ଶୁଣ।
ର ର, ଟିକେ ର, ମୁଁ ଆଗ ଏମିତି ହେଇସାରେ।
କୁ କୁ।
ତମେ ଏମିତି କ'ଣ ହଉଛ? ଦେହ ଭଲ ନାହିଁ, ବାନ୍ତି ଲାଗୁଛି ନା କ'ଣ?
ଡିଷ୍ଟର୍ବ କରନା, ଏହା ପରେ ଆସିବୁ, ଆମେ କଥା ହେବା। ମୁଁ ଆଗ ସକାଳୁ ଏମିତି ହେଇସାରେ।
କୁ କୁ କୁ।
କୁ।
ବାପା, ତମର କ'ଣ ହେଇଛି? ମୁଁ ଡାକ୍ତର ଡାକିବି ନା କ'ଣ?
ଏ ମାରୁଲି ତ ଡାକ୍ତର। ଡାକ୍ତର କ'ଣ କରିବ? ଏ ଦେବ କହିଛି ଏମିତି କଲେ ଯେତେ ମଦ ପିଇଲେ କିଛି ହବନି।
ଦେବ? କୋଉ ଦେବ? ଓ, ସେ ଯୋଉ ଧୋବା ପୁଅ ଦେବ? ଆ, ସେଟା ପାଗଳ, ସିଏ ତମକୁ କ'ଣ କହିବ?
ଏ ନା ନା, ଏ ଧୋବା ପୁଅ ପାଗଳଟା ମୁଁ ଜାଣିନି। ଧୋବା ପୁଅ ଦେବ ନର, ନାଁଟା ଭୁଲିଗଲି ରେ। ଓହ, ହଁ, ଇଏ ଆମ ରାମ କହିଲା ଏତେ ମଦ ପିଅ, କିଛି ଟେନସନ୍ ନାହିଁ। ଯଦି ଅଧଘଣ୍ଟା ନାହିଁ ଏମିତି ହବ, ତୁମ କଲିଜା ଠିକ୍ ରହିବ, କିଡନୀ ଖରାପ ହେବନି, ରକ୍ତ ସଞ୍ଚାଳନ ହେବ।
ରାମ ଦେବ କୋଉ ରାମ କୋଉ ଦେବ କଥା କହୁଛ, ମୁଁ କିଛି ବୁଝିପାରୁନି।
ଭାଇ, ସେ ଦିଟା ଲୋକ ନୁହଁ।
ଆଉ?
ଗୋଟାଏ ରାମଦେବ, ଟିଭି କହୁନି।
ଓ, ସେ ଯୋଉ ବାବା କଥା କହୁଛ।
ବାବା କହିଲେ ଜାଣିବୁ, ଅଳମ ବିଳମ କଲେ ଦେହ ସୁସ୍ଥ ରହିବ, ସୁନ୍ଦର ରହିବ।
ସେ ବାଜେ କଥା ତମେ ବନ୍ଦ କର, ଆଗ ଏ ପେପର ପଢ। ଏ ପେପର ପଢିକି ମୋ ମୁଣ୍ଡରେ ନିଆଁ ଲାଗିଲାଣି। ଧରେ ପେପର ପଢବ, ନିଅ।
ହୁଁ, ଇରେ ଏ କାପଟ କିରେ? ଇଏ କଣ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରୁଛି? ଓହୋ, ରାମଦେବଠୁ ଶିଖିକିରି ମୋ ଭଳିଆ ଯୋଗ କରୁଛି କିରେ?
ବାପା, ତମେ ପୁରା ପେପରଟା ଓଲଟା ଧରିଛ, ଏମିତି ସିଧା ଧରିକି ଏଥରକ ପଢ, ନିଅ।
ଏଥର ଠିକ ହେଲା, ମୁଣ୍ଡ ଉପରକୁ ଗୋଡ଼ ତଳକୁ ହେଲା। ମତେ ସବୁ ରାମଦେବ ଭଳିଆ ଦିଶୁଛି। ଇଏ ଅଭିପ୍ସା।
ବାପା।
ଇଏ କାହା ଫଟୋ? ମୁଁ ଆକୁ ଦେଖିଛି, ଚିହ୍ନିଲା ଭଳିଆ ଲାଗୁଛି।
ଚିହ୍ନିଲା ଭଳିଆ ନୁହଁ, ଇଏ ତମ ସୁଆଗିନି ଭାଣେଜି ଶ୍ରଦ୍ଧା।
ଇରେ ହଁ ତ, ଇରେ ୟା ଫଟୋ ଖବରକାଗଜରେ କାଇଁ ବାହାରିଲା? ଇଏ ଶଳା କୋଉଠି ଚୋରି ନାରୀ କଲା କିରେ?
ଉପରେ କଣ ଲେଖା ହେଇଛି ପଢୁନ। ପୋଲ ଉପରେ ପୁଳାଏ ଗାଈ ଯାଉଥିଲେ, ସେପଟରୁ ଟ୍ରେନଟା ଆସୁଥିଲା, ଏପଟରୁ ନାଲିଆ ଓଢ଼ଣୀ ଦେଖି ଟ୍ରେନକୁ ଅଟକେଇ ଦେଲା। ଦୁର୍ଘଟଣାରୁ ଶହ ଶହ ଯାତ୍ରୀମାନଙ୍କ ଜୀବନ ରକ୍ଷା କରିଛି ସେ। ସରକାର ତାକୁ ପୁରସ୍କାର ଦେବା ପାଇଁ ଏ ଘୋଷଣାଟା କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ତାକୁ ସମ୍ମାନିତ କରିବେ।
ଶଗଡ଼ ଚାଲୁଛି କେଙ୍କଟର, ମୋ ଝିଅ ଥାଉଁ ଥାଉଁ ସେ ନେବ ପୁରସ୍କାର।
ଇଚ୍ଛା ହଉଛି, ଇଚ୍ଛା ହଉଛି ନା ତଣ୍ଟିକି ଯିବି, ତାକୁ ମାରିଦେବି ମୁଁ।
ପୁରସ୍କାର ତୁ ପାଇବୁ, ମୁଖ୍ୟମନ୍ତ୍ରୀ ତୋତେ କାଖେଇକିରି ବୁଲିବ।
ବାପା, ବାପା, ମୁଁ କୁଆଡ଼େ ଯିବି?
ପୁରସ୍କାର ନେବୁ ବା।
କାହିଁକି? ମୁଁ କ'ଣ କରିଛି ଯେ?
ଆମେ ବାପ ଝିଅ ସେ ଟ୍ରେନରେ ନେଇଯିବା। ଗାଈ କ'ଣ, ମୁଁ 100 ମଇଁଷି ଠିଆ କରିଦେବି। ଯେମିତି ଟ୍ରେନ୍ ଆସିବ, ଟ୍ରେନ୍ ଲାଇନ୍ରେ ପୁରା ଶୋଇବୁ, ଜମା ଉଠିବୁନି। ପୁରସ୍କାର ଗଦା ହେଇଯିବ।
ବାପା, ତମେ ଏମିତି କ'ଣ କହୁଛ? ମୋ କଥା ଟିକେ ଶୁଣ। ଓହୋ, ମୁଁ ଯାଇ ଟ୍ରେନ୍ ଲାଇନରେ ଶୋଇବି, ମରିବି ନା କ'ଣ? ମଦ ପିଇ ପିଇ ତମ ମୁଣ୍ଡଟାକୁ ଗୋବର ଗାଡ଼ିଆ କରିସାରିଲଣି।
ଏ ନଈ ପାଣି ଦୁଗୁ ଦୁଗୁ, ଗୋବର ଗାଡ଼ିଆ କହିବ ମୋ ମୁଣ୍ଡ।
ମୁଁ କହୁଛି ମାନେ ସେ ପୁରସ୍କାର ପାଇଁ ସେ ଯାଇପାରିବନି।